ଆଜି ଆମେ ଆଉ ଥରେ ଜାଣିବା। ଦେଖ, ସାତଟା ରଙ୍ଗ। ଦେଖ, ଏଇଟା ହେଲା ରେଡ୍ କଲର ହେଲା, ଏଇଟା ହେଲା ଲାଲ, ଏଇଟା ବ୍ଲୁ, ଏଇଟା ବ୍ରାଉନ କଲର, ଏଇଟା ବ୍ଲାକ୍, ଏଇଟା ହେଲା ୟେଲୋ, ଏଇଟା ହେଲା ଗ୍ରୀନ, ଏଇଟା ହେଲା ପିଙ୍କ। ତମେ ସବୁ ରଙ୍ଗ ଚିହ୍ନି ଶିଖିଲ? ଶିଖିଲ? ହଉ, ୟାପରେ ତମେ ମତେ କହିବ। ଧର, କହିଲ, ଏଇଟା କି ରଙ୍ଗ? ଏଇଟା ହେଲା ରେଡ୍ କଲର। ତମେ କହିଲ, ଏଇଟା ହେଲା ବ୍ଲୁ କଲର। ତମେ କହିଲ? ତମେ କହିଲ ୟେଲୋ କଲର। ତମେ ସେଇଟା କହିଲ କି ରଙ୍ଗ? Very good. ତମେ କହିଲ ପିଙ୍କ କଲର। Very good. ତମେ କଣ କହିଲ, ସେଇଟା କି ରଙ୍ଗ? ଏଇଟା ହେଲା ବ୍ଲାକ୍ କଲର। Very good. ଆଜି ତାହେଲେ ଆମେ ସବୁ ରଙ୍ଗ ବିଷୟରେ ଜାଣିଲେ, ହେଲା? ଆମେ ଜାଣିଛନ୍ତି ଇନ୍ଦ୍ରଧନୁରେ କେତେଟା ରଙ୍ଗ ଅଛି ରେ? ସାତଟି ରଙ୍ଗ। ଆଜି ଆମେ ସେଇ ସାତଟା ରଙ୍ଗ ବିଷୟରେ ଜାଣିଲେ। ତମେ ସବୁ ସାତଟା ରଙ୍ଗ ବିଷୟରେ ମନେ ରଖିଲ? ତମେ କହିଲ ସାତଟା ରଙ୍ଗର ନାଁ। ତମେ କହିଲ।
Red, blue, white, pink, black, green.
ତମେ କହିଲ ସାତଟା ରଙ୍ଗ। Very good. ଆଉ ଦିଟା କୁହ। Very good. Very good. ମାନେ ଆମେ ସବୁ ସାତଟା ରଙ୍ଗ ବିଷୟରେ ଜାଣିଲେ। ତମେ କହିଲ ଦେଖି।
Pink, blue, brown, green, yellow, white, black.
Very good. ତାହେଲେ ଆଜି ଆମେ ସାତଟା ରଙ୍ଗ ବିଷୟରେ ଜାଣିଲେ। ତମେ ସବୁ ମନେ ରଖିଲ? ଏବେ ପଚାରିଲେ କହିପାରିବ? ହଉ, ମତେ କହିଲ, ବାନାନାର ରଙ୍ଗ କଣ?
Yellow.
Very good. କହିଲ ମତେ, ଟମାଟୋର ରଙ୍ଗ କଣ?
Red.
ତାହେଲେ ତମେ ସବୁ ରଙ୍ଗ ଜାଣିପାରୁଛ? ହଉ, ତାହେଲେ ମନେ ରଖିଲ?